ଝରଣାଟା ସେଠିକି ଲୋକ ସୁବିଧାରେ ପହଞ୍ଚି ପାରନ୍ତେ, ଧୀରେ ଧୀରେ ଡେଭଲପ୍ ବି ହୁଅନ୍ତା। ସରକାର ୟା ଉପରେ ଧ୍ୟାନ ଦେବା ଦରକାର ବି। ଭଲ ଝରଣାଟେ ଅଛି। ଇଏ ହେଉଛନ୍ତି ଇନଷ୍ଟାର ଫଲୋଅର୍ସ, ହଁ, ଓଡ଼ିଆ ବ୍ଲଗ
ମୋ ଭାଇର ମୁଁ ଦେଖିଲା କଣ ଚିହ୍ନିଦେବି, ମୁଁ ତାକୁ ବହୁତ ଭଲ କରି ରଖିଛି। ବୁଲିକି ପଳେଇ ଆସିଲୁ, ଗାଧେଇବାର ଟିକେ ମଜା ନେବା।
ନାଇଁ, ଗୋଟେ ୟାର ଗୋଟେ ମାହୋଲ ଅଲଗା ଭାଇ, ଖୋଲା କଥା। ମଝିରେ ମଝିରେ କୁଆଡ଼େ ଗୋଟେ ଯାଅ ଛୁଟି ନେଇକି ବା ଯାହା ବି ହଉ, ଏମିତି ଗୋଟେ ଗଲେ ଦେଖନ୍ତୁ, ପାଣି କି ଥଣ୍ଡା ଲାଗୁଛି, ଆଉ ଝରଣା ତ ଆହୁରି ମସ୍ତ ଲାଗିବ। ହ୍ୟାଲୋ, ହାଏ, ସମସ୍ତଙ୍କୁ ପ୍ରଣାମ। ମୁଁ ସମୀର। ମୁଁ ଆଜି ଆସିଛି ଓଡ଼ିଆ ବ୍ଲଗ୍ ଟକ୍ ଚ୍ୟାନେଲ୍ ପାଇଁ। ଗୋଟେ ଆମର ସାନ ଭାଇ ଅଛି ଦିଲୀପ କୁମାର, ତାର ହେଉଛି ଓଡ଼ିଆ ବ୍ଲଗ୍ ଟକ୍ ଚ୍ୟାନେଲ୍। ଆଉ ସେଥିରେ ମୁଁ ଟିକେ ଆଜି ତାଙ୍କ ସହିତ ମିଶିକି ଆସିଲି ବୁଲିବା ପାଇଁ, ଦେଖିବା କେମିତି କ'ଣ ଜାଗା ଅଛି, କ'ଣ ସେ ସବୁ କୁଆଡ଼େ ବୁଲୁଛନ୍ତି। ଆମର ଏଇଟା ହେଉଛି ଦଶପଲ୍ଲାରୁ ହେଉଛି କେତେ 19 କିଲୋମିଟର। ଜାଗା ନାଁଟା ହେଉଛି କ'ଣ କହିଲେ ରତ୍ନଗଣ୍ଡ। ଆମେ ଯାଉଛୁ ସେଠିକି। ଦେଖନ୍ତୁ, ମୁଁ ହେଲମେଟ୍ ପିନ୍ଧିନି, କିନ୍ତୁ ମୁଁ ସମସ୍ତଙ୍କୁ କହୁଛି ଯେ ହେଲମେଟ୍ ପିନ୍ଧିକି ଗାଡ଼ି ଚଲାନ୍ତୁ। ଏଇଟା ଯେହେତୁ ଆମେ ସୁଟିଂ କରୁଛୁ, ସେଫ୍ଟିରେ ଯାଉଛୁ, ଧୀରେ ଧୀରେ ଯାଉଛୁ, ତ ସେଥିପାଇଁ ମୁଁ ହେଲମେଟ୍ ପିନ୍ଧିନି। କିନ୍ତୁ ସମସ୍ତଙ୍କୁ ଅନୁରୋଧ, ବିନା ହେଲମେଟ୍ରେ କେହି ଗାଡ଼ି ଚଲାନ୍ତୁନି। ଚାଲନ୍ତୁ ତାହେଲେ ଦେଖିବା, ଆମେ ଜାଗା ଉପରକୁ ଯାଇକି ସୁଟିଂ କରିବା। ଏବେ ମୁଁ ଆପଣଙ୍କୁ କିଛି ଗାଁର ପରିବେଶ ଦେଖାଉଛି, କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ସତରେ ଗାଁରେ ରହିଲେ କେତେ ଶାନ୍ତି ଲାଗେ। ସହରରେ ରହିକି କିଛି ସମୟ ବାହାର କରିକି ମୁଁ ଯେତେବେଳେ ଗାଁକୁ ଆସେ, ହଁ, ମାଇଣ୍ଡଟା ଫ୍ରେଶ୍ କରିବା ପାଇଁ, ଚାକିରି ଜୀବନ ଭିତରୁ କିଛି ସମୟ ବାହାର କରିକି, ସତରେ ବହୁତ ବଢ଼ିଆ ଲାଗେ। ତ ଦେଖନ୍ତୁ, ମୁଁ ଏଇ ଯେଉଁ ମୋ ପରିବେଶ ଦେଖନ୍ତୁ, ପୁରା ଗ୍ରୀନ୍ ଗ୍ରୀନ୍, ଚାରିଆଡ଼େ ଗ୍ରୀନ୍ ଗ୍ରୀନ୍, ବୁଝିପାରୁଛନ୍ତି? ମାନେ କେତେ ଶାନ୍ତି ଲାଗୁଛି ଜାଣିଛନ୍ତି ଗାଁକୁ ପଳେଇ ଆସିଲେ। ଦେଖନ୍ତୁ, ଏଇଠୁ ଆରମ୍ଭ ହେବ ଗାଁର ସିନେରୀ, ହେଲା ଗାଁ ପରିବେଶ ଦେଖନ୍ତୁ, ଏଇଠି କେତେ ବଢ଼ିଆ ଲାଗିବ ଦେଖନ୍ତୁ। ୟା ପରେ ଚାରିଆଡ଼େ ଖାଲି ବିଲ, ସବୁଆଡ଼େ ଗ୍ରିନେରୀ ତ କହିବାକୁ ଗଲେ। ଆଉ ଦେଖନ୍ତୁ ଏଇଠି ସବୁ, ଏଇଟା ସବୁ ଗାଁର ସିନେରୀ ଦେଖନ୍ତୁ, ମୋ ବ୍ୟାକଗ୍ରାଉଣ୍ଡରେ ଦେଖିପାରୁଥିବେ। ଏଇଠୁ ଆରମ୍ଭ। ଏହାର ଅବଶ୍ୟ ରାସ୍ତା ଟିକେ ଖରାପ। ଦଶପଲ୍ଲାରୁ ସିଧା 19 କିଲୋମିଟର ରହୁଛି। ଜାଗା ନାଁ ହେଉଛି ରତ୍ନଗଣ୍ଡ। ଆସନ୍ତୁ କେବେ ବୁଲି, ଭଲ ଝରଣାଟେ ଅଛି। ପାଣି ବି ଟିକେ ଏଇ ଶୀତ ଦିନ ଯାଏଁ ପାଣି ରହିବ, ଖରା ଦିନକୁ ଆସିଲେ ହୁଏତ ପାଣି ଟିକେ କମ୍ ହେଇଯାଏ, କିନ୍ତୁ ଶୀତ ଦିନେ ବହୁତ ଭଲ ପାଣି। ଚାଲନ୍ତୁ ଜାଗା ଉପରକୁ ଯାଇକି ଦେଖିବା ଏବେ। ଦେଖନ୍ତୁ, ଦେଖିପାରୁଥିବେ ମାନେ କେତେ ସୁନ୍ଦର ଲାଗୁଛି ପରିବେଶ, ଚାରିଆଡ଼େ ମାନେ ଶାନ୍ତ ପରିବେଶ, କୋଳାହଳ ନାହିଁ। ସହରଠୁ ବହୁତ ଦୂରରେ, ମାନେ ଗାଡ଼ି ଘୋଡ଼ା କାରଖାନା କିଛି ନାହିଁ, ପରିଷ୍କାର ପରିବେଶ ଦେଖନ୍ତୁ ବି। ମାନେ ସହରୀ ପରିବେଶ ଯେଉଁ ଭଳିଆ ଧୂଆଁମୟ, ଏଠି ଦେଖନ୍ତୁ କେତେ ଶାନ୍ତ ଲାଗୁଛି, ବୁଝିପାରୁଛନ୍ତି? ନିଜ ଗାଁକୁ ଭଲ ପାଆନ୍ତୁ। ମଝିରେ ମଝିରେ ଯଦି ସହରରେ ରହୁଛନ୍ତି, ଏମିତି ମଝିରେ ମଝିରେ ଗାଁକୁ ଆସନ୍ତୁ। ଚାଲନ୍ତୁ, ଏମିତି ଏନ୍ଜୟ କରନ୍ତୁ ଆମ ସହିତ। ଦେଖିବା କେତେ ସୁନ୍ଦର ଝରଣା। ଏଇ ଭିଡ଼ିଓଟା ଫୁଲ୍ ଭିଡ଼ିଓ ପଡ଼ିଛି, ତଥାପି ଆଉ ଥରେ ରତ୍ନଗଣ୍ଡ ପକାଉଛି, କାରଣ ମୁଁ ଆଜି ଯିବି ସେଠି ଗାଧେଇବାର, ଏନ୍ଜୟ କରିବା, ଗାଧେଇବା ସେଠି ପାଣିରେ। ଦେଖନ୍ତୁ, ମୋ ସହିତ ଇଏ ଦିଲୁ ଯାଉଛି, ହେଲା କି ଆମେ ସାଙ୍ଗ ହେଇକି ଯାଉଛୁ। ୟାର ହେଉଛି ଓଡ଼ିଆ ବ୍ଲଗ ଟକ୍ ଚ୍ୟାନେଲ୍, ଦିଲୀପ କୁମାର।
ରତ୍ନଗଣ୍ଡ ଯିବା ବାଟରେ ଭାଇ ଭେଟ ହେଲେ, ଏଠିକାର ସେ ରହୁଛନ୍ତି ଏ ଗାଁରେ।
ବୁରୁସାଇ ଗ୍ରାମ।
ବୁରୁସାଇ।
ଏଇଟା କ'ଣ ବୁରୁସାଇ?
ବୁରୁସାଇ।
ବୁରୁସାଇ, ହଁ। ଆଉ ଇଏ ହେଉଛନ୍ତି ଇନଷ୍ଟା ଆଚ୍ଛା, ମିଟୁଗୁଳି, ହଁ, ରତ୍ନଗଣ୍ଡ ନାଇଁ।
କିଲୋମିଟର ଗଲା ପରେ ମିଟୁଗୁଳି ପଡ଼ିବ।
ଇଏ ହେଉଛନ୍ତି ଇନଷ୍ଟାର ଫଲୋଅର୍ସ, ହଁ, ଓଡ଼ିଆ ବ୍ଲଗ ଟକ୍।
ଭାଇର ମୁଁ ଦେଖିଲା କଣ ଚିହ୍ନିଦେବି, ମୁଁ ତାକୁ ବହୁତ ଭଲ କରି ରଖିଛି। ଆମ ଦଶପଲ୍ଲା ଟୋକା ଆଉ।
ହଉ, ଠିକ୍ ଅଛି। ନାଁଟା କ'ଣ? ନାଁଟା?
ଉମାଶଙ୍କର।
ଉମାଶଙ୍କର। ଆଚ୍ଛା, ଭାଇଙ୍କ ସହିତ ମିଶା ହେଲା, ବଢ଼ିଆ ଲାଗିଲା। ଠିକ୍ ଅଛି, ଦେଖା ହେବା, ଚ୍ୟାନେଲ ପଡ଼ିଗଲେ ଦେଖିଦେବେ।
ରେଡ଼ି।
ତମେ ଆସିବ ତ।
ଚ୍ୟାନେଲରେ ଦେଖିଦେବେ ଆଉ, ହେଲା।
ସେ ବହୁତ
ଛୋଟ ମୋର ଗାଁଟି, ଭୂଗୋଳ ପୋଥି ପଥରେ ପଛେ ନଥାଉ ତାର ନାଟି, ଛୋଟ ମୋର ଗାଁଟି। ହାତୀ ଚଲା ପଥ ଏଇଟା, ବୁଗୁଡ଼ା ସେଣ୍ଟ୍ରାଲ ହାତୀ ଚଲା ପଥ। ଏଠି ହାତୀ ଫାତି ବୁଲାବୁଲି କରନ୍ତି। ହଁ, ଚାଷ ଟାଇମ୍ରେ ସେ ଫସଲ ଖାଇବା ପାଇଁ ସବୁ ଆସିଯାଆନ୍ତି ହାତୀ ଫାତି। ଏଠି ଦେଖନ୍ତୁ, ବାଇଗଣ ଚାଷ କରାହେଇଛି। ୱାଓ, କେତେ ବାଇଗଣ ଦେଖ, ପୁରା ଭରପୁର, ମାନେ ପୁରା ସିନେରୀ ଗ୍ରୀନ୍ ଗ୍ରୀନ୍ ପୁରା। ଏଇଠି ବି ଗୋଟେ ବୋର୍ଡ଼ ଲେଖା ହେଇଛି, ସାବଧାନ ହାତୀମାନଙ୍କର ଚଲାପଥ। କ'ଣ ସେ ଗୀତ? ସେ ଗାଈ ଗୋଠ ମୁରଲି ସୋନ, ଗୀତଟା ତ ମନେ ପଡ଼ୁନି ଠିକ୍ ଟାଇମ୍ରେ। ଆଉ ସକଳ ମୋର ସାହାଟି ଛୋଟ ମୋର ଗାଁ।
କ'ଣ ଗୀତଟା? ଏଇଟା ଆସିଗଲା ମିଟୁଗୁଳି ଗାଁ। ଦେଖନ୍ତୁ, କୁଆଡ଼େ ଯିବା? ଏଇଠୁ ଲେଫ୍ଟକୁ ଯିବା, ଚାଲ ଲେଫ୍ଟକୁ। ଦେଖନ୍ତୁ, ଏଇଠୁ ରାସ୍ତା, ଏଇଠୁ ଗୋଟେ ଟାଙ୍କି ଅଛି ହେଲା। ଏଇ ଗାଁ ଭିତରୁ, ମିଟୁଗୁଳି ଗାଁରୁ ଏଇଠୁ ଆମେ ବାଁ ପଟକୁ ଯିବା।
ମାନେ ମିଟୁଗୁଳି ଗାଁଠୁ କିଛି ବାଟ ଆସିଲା ପରେ ରାସ୍ତା ଏଠି ଟିକେ କଦର୍ଯ୍ୟ ରହୁଛି, କାହିଁକିନା ମାଟି ରାସ୍ତାକୁ ଏଇ ଜାଗାଟା ସବୁବେଳେ ରୁହେ।
ଭାଇ, ଆମେ ଏଇଠି ଗାଡ଼ି ଥୋଇଲୁ।
ଏଇଠୁ ସେଇ ମୁଣ୍ଡ ଯାଏଁ ରହୁଥିଲା, କିନ୍ତୁ ଏବେ ସେପଟ କିଛି ହେଇନାହିଁ, କ୍ଲିଅର ହେଇଯାଇଛି ରାସ୍ତାଟା। କିନ୍ତୁ ଏଇ ଜାଗାଟା ଟିକେ ଅଛି ମାଟି ରାସ୍ତା, ବେଶୀ ନାହିଁ।
ହଁ, ୟା ଉପରେ ଯଦି ବୋଧେ ଏ ଲୋକାଲ ମାନେ ପ୍ରଶାସନ ଯଦି ସରପଞ୍ଚ ହୁଅନ୍ତୁ କି କିଏ ୟା ଉପରେ ଯଦି ଧ୍ୟାନ ଦିଅନ୍ତେ, ତାହେଲେ ଆମର ଯେଉଁ ରତ୍ନଗଣ୍ଡ ରହିଛି ଝରଣାଟା, ସେଠିକି ଲୋକ ସୁବିଧାରେ ପହଞ୍ଚି ପାରନ୍ତେ, ଧୀରେ ଧୀରେ ଡେଭଲପ୍ ବି ହୁଅନ୍ତା। ସରକାର ୟା ଉପରେ ଧ୍ୟାନ ଦେବା ଦରକାର ବି। ଭଲ ଝରଣାଟେ ଅଛି, ପିକନିକ୍ ପାଇଁ ଲୋକ ଆସିବେ, ବାହାରୁ ଆସିବେ, ଧୀରେ ଧୀରେ ଲୋକାଲ ଲୋକ ଆସିବେ।
ବର୍ଷା ଯେହେତୁ କଣ୍ଟିନ୍ୟୁ ଥିଲା, ବେଶୀ ବର୍ଷା ହେଲା ମାନେ ଜାଗାଟା ଟିକେ ଏଇଭଳିଆ ରହୁଛି। ଏଇ ଜାଗାଟା ଯିବା ପାଇଁ ଅସୁବିଧା ହେବ, ନହେଲେ ରାସ୍ତା ପୁରା କ୍ଲିଅର ଅଛି।
ବର୍ଷା ଯୋଗୁଁ ତ ଆଉ
ୱାଟରଫଲ୍ ପାଖକୁ ପୁରା ଆରାମରେ ପହଞ୍ଚି ପାରିବେ। ବହୁତ ବଢ଼ିଆ ପରିବେଶ ଏଟାର, କିନ୍ତୁ ଟିକେ ଦୃଷ୍ଟି ଯେହେତୁ ଦେଇନାହାନ୍ତି ପ୍ରଶାସନ, ରହିଛି।
ଲୋକ ବି ଆରାମରେ ଯିବେ ପିକନିକ୍ ବାହାରୁ। ଏଠା ଲୋକ ଦେଖନ୍ତୁ, ଲୋକାଲ ଲୋକ ଆସିବେ, ତା ସହିତ ବାହାର ଲୋକ ବି ଧୀରେ ଧୀରେ ଆସିବେ। ଝରଣାରେ ଅଛି।
ମୁଁ ଯାଉଛି ସେପଟକୁ। ଏଇଠୁ ରାସ୍ତା ଏପଟେ ଯାଉଛନ୍ତି ଗାଡ଼ି ନେଇକି, ସବୁ ଦବିକି ଅଛି। ଏପଟ ସାଇଡ଼ରେ ପଳେଇବା ଆଉ ଯାଇ ହବ ଯେ, ତଥାପି ଚକା ସ୍ଲିପ୍ କରୁଛି।
ଦେଖିକି।
ଦେଖିକି ଆସ ପଛରୁ।
ଭାଇ।
ବାସ୍ ଏତିକି, ଆଉ ଟିକେ ଆଗରୁ ଅଛି କିଛି କିଛିଟା।
ଭାଇରେ ଭାଇରେ ଭାଇରେ!
ତାପରେ ରତ୍ନଗଣ୍ଡକୁ ସେପଟେ ଆସିଲେଣି ପିଲାମାନେ ଆହୁରି। ଆଜି ଯେହେତୁ ସଣ୍ଡେ ଅଛି।
ରାସ୍ତା ଭାଇ ଦେଖୁଛ, ଏମିତି ଅବସ୍ଥା ରାସ୍ତା ହେଲା।
ହଁ, ଆମ ପଛେ ପଛେ ତ ଆସିଲେଣି ବୁଲିବା ପାଇଁ ପିଲାମାନେ। ତାପରେ ଏଇ ଜାଗାଟା ଆହୁରି ଟିକେ ଅଛି ଏଇ।
ଇଏ।
କାଦୁଅ ରାସ୍ତା ସରିଲା। ଏଇଠୁ ଆଉ ଗୋଟେ ରାଇଟକୁ ଟର୍ନ ନେଲା ମାନେ ଆମେ ପହଞ୍ଚିବା ଝରଣା ପାଖରେ। ସେଇଠୁ ଗାଡ଼ି ରଖିକି କିଛି ବାଟ ଚାଲିକି ଯିବାକୁ ପଡ଼ିବ। ଏଇଟା କେଡ଼େ ବଡ଼ ଗାତଟେ ହେଇଛି ଏଇଠି।
ଯେତେବେଳେ ଆମେ କହୁଛେ।
ରାସ୍ତା ଏଇଟା ଯୋଉଟା କଂକ୍ରିଟ ରାସ୍ତା, ଏଇଠୁ ଏଣ୍ଡିଂ। ତାପରେ ଗାଡ଼ିକୁ ଏଇଠିକି ପାର୍କିଂ କରିକି ଯିବାକୁ ପଡ଼ିବ। ପାଣି ଦେଖୁଥିବେ ବହୁତ ଅଛି ଏଇଠି, ଗୋଟେ ବନ୍ଧେଇକି ରଖିଛନ୍ତି।
ଏଇଠି ପହଞ୍ଚିଗଲେ?
ହଁ।
ହାଁ?
ଏଇଠି ଗାଡ଼ି ପାର୍କିଂ ହବ।
ଗାଡ଼ି ପାର୍କିଂ କ'ଣ? ପାର୍କିଂ ପାଇଁ ସୁବିଧା। ଆଚ୍ଛା।
ଗାଡ଼ିକୁ ଏଇଠି ହଁ, ଗାଡ଼ିକୁ ଏଇଠି ପାର୍କିଂ କରାହବ।
ଏଇଠି ପାର୍କିଂ କରିବା।
ଏଇଠୁ କିଛି ବାଟ ଚାଲିକି ଯିବାକୁ ପଡ଼ିବ, ପାଖାପାଖି 100 ମିଟର, ବେଶୀ ନାହିଁ।
ଓହୋ, ତାହେଲେ ବ୍ୟବସ୍ଥା ଟିକେ।
ଝରଣାରେ ପାଣି ସଫିସିଏଣ୍ଟ ଅଛି, କାହିଁକିନା ବର୍ଷା ଏବେ କଣ୍ଟିନ୍ୟୁ ଥିଲା। ଯୋଉ ପାଣିଟା ଆସୁଛି, ଝରଣା ପାଣିଟା ଏଇଟା ଆସୁଛି ସେପଟୁ, ସେପଟେ ଯାଉଛି କ୍ଷେତକୁ, ସବୁ ଗାଁ ଭିତରକୁ ପାଣିଟା ଛଡା ହେଇଛି।
ପାଣି ଛଡା ହଉଛି।
ଆଗକୁ ଗାଡ଼ି ଯାଉଥିଲା ସେ ପାଖକୁ। ଏଇଠି ଗାଡ଼ି ପାର୍କିଂ କରାହେଇଯାଉଛି।
ଗାଡ଼ି ଏଇଠି
ଆଉ ପାଣି ଯେହେତୁ ଅଛି, ଗାଡ଼ି ଗଲା ମାନେ ଦବିଯିବ। ଆଉ ଏଇଠୁ
ଗାଡ଼ି ମଡେଇ ଦେଇଛନ୍ତି ଏଇଠି ପାଣି। ଏଠି ବାଟ ଭାଙ୍ଗିକି ପଳଉଛି ବି।
ବାଟ ଭାଙ୍ଗିକି ଯାଉଛି ଏଠି ସବୁବେଳେ। ଯେତେବେଳେ ପାଣି ଅଧିକ ହବ, ଏଇଠି ସବୁବେଳେ ପାଣିଟା ଜମା ହଉଛି। ଏଇଠି ପାଣି ନାହିଁ ମାନେ ଜାଣିବାନି ଯେ ଝରଣାରେ ବି ନଥିବ ପାଣି।
ହଁ ହଁ ହଁ
ହଁ।
ଆଚ୍ଛା, ଇଏ ଭାଇ।
କିନ୍ତୁ ଆଉ ଗୋଟେ କଥା ହେଲା, ଏଇ ଜାଗା ଯାହା ବି ଥାଉ, ଯୋଉମାନେ ନେଚର ପ୍ରେମୀ ଅଛନ୍ତି, ଏଇଭଳିଆ ଜାଗା ତାଙ୍କୁ ସବୁବେଳେ ପସନ୍ଦ ଲାଗେ।
ଥଣ୍ଡା ପାଣି। ନିହାତି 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 ଭାଇ। ସତ କଥା।
ନିହାତି ଭାବରେ।
ଆଉ ୱାଓ, ନାଇଁ, ଗୋଟେ ୟାର ଗୋଟେ ମାହୋଲ ଅଲଗା ଭାଇ, ଖୋଲା କଥା। ମଝିରେ ମଝିରେ କୁଆଡ଼େ ଗୋଟେ ଯାଅ ଛୁଟି ନେଇକି ବା ଯାହା ବି ହଉ, ଏମିତି ଗୋଟେ ଗଲେ ଦେଖନ୍ତୁ, ପାଣି କି ଥଣ୍ଡା ଲାଗୁଛି। ଆଉ ଝରଣା ତ ଆହୁରି ମସ୍ତ ଲାଗିବ। ଏବେ ଦେଖନ୍ତୁ ମୋ ପାଦରେ, ହଁ।
ଏ ଝରଣା ଝରଣା ରେ ଝରଣା, ଝରଣା ରେ ଝରଣା।
ଦେଖ ଏଇ ପାଣି।
ୱାଓ, କେତେ ପାଣି ଅଛି। ଆରଥର ଯୋଉଟା ଆସିଥିଲୁ, ଭିଡ଼ିଓ କରିଥିଲୁ, ପାଣି ବି ଥିଲା, କିନ୍ତୁ ରାସ୍ତାରେ ଟିକେ କମ୍ ପାଣି ଥିଲା। ଏଠି ଆମର କ୍ୟାମେରାମ୍ୟାନ୍ ମାନସ ଝରଣା ପାଖରେ ପହଞ୍ଚି ଯାଇଛି ଏଇଠି। ତାପରେ ଭାଇମାନେ ଏଇଠି ଗାଡ଼ି ଏପର୍ଯ୍ୟନ୍ତ ଧରିକି ପଳେଇ ଆସିଲେଣି। ସେଠି କାଦୁଅ ହେଇଥିଲା, ତଥାପି ସେ ବହୁତ କଷ୍ଟରେ ଧରିକି ପଳେଇ ଆସିଛନ୍ତି। ପଛରେ ଆସୁଛନ୍ତି। ଏଠି ଭୋଜି ହଗା ହବ ନା କଣ ଆଜି?
ନାଇଁ, ଭୋଜିର ପ୍ଲାନିଂ ଥିଲା।
ହଁ।
ପାଣି ପାଇଁ ଆଉ କରାହବନି।
ଆଉ ପାଣି ପୁରା ସଫିସିଏଣ୍ଟ ଅଛି।
ପାଣି ସଫିସିଏଣ୍ଟ।
ବିଜୁ ମହାନ୍ତିର ଗୀତଟା ମନେ ପଡ଼ିଲା ଏବେ, ମନ ମୋର ମନ ମୋର ଉଡ଼ା ପକ୍ଷୀ ଏ ଗାଁରେ ଗଲାଣି ଲାଖି, ଏ ଗୀତଟା ହେଲା।
କୋଟିଏ ମଣିଷ ଗୋଟିଏ ଜଗା ଫିଲ୍ମର ଗୀତଟା। ମନ ମୋର ଉଡ଼ା ପକ୍ଷୀ ଏ ଗାଁରେ ଗଲାଣି ଲାଖି, ଏଇ ଗୀତଟା।
ରେଡି ରେଡି।
ଠିକ ସମୟରେ ମନେ ପଡିଲା।
ହଉ, ଏ ଯାହା ଗାଇବା କଥା ଗାଇଦିଅ, କାହିଁକି ମ୍ୟୁଜିକ ତ ପକେଇ ହବନି, କପିରାଇଟ୍ ପଳେଇ ଆସିବ।
ୱାଓ, ଦେଖ ଜାଗା, ଝରଣା, ବୁଝିପାରିଲ? ମସ୍ତ ମସ୍ତ। ଆରେ, କିଏ ଯାଇ କିଏ ଯାଇଛନ୍ତି ଆହୁରି?
ଚପଲ ଏଇଠି। ନା, ସେ ରଖିକି ପଳେଇଛନ୍ତି ଉପରକୁ ଆଉ ସ୍ଲିପ୍ ହବ ବୋଲି ଆଉ।
ଓହୋ।
ଦେଖିକି ଯିବାକୁ ପଡିବ।
ଆଚ୍ଛା, ପାଣିଟା ଆହୁରି ଉପରେ ଅଛି କି?
ପାଣି ଏଇଥର ସଫିସିଏଣ୍ଟ ପାଣି ଅଛି।
ନଙ୍ଘା ପାଣି ଅଛି।
ସମୟ ଏବେ କେତେ ହେଲାଣି? ଏଠି ପହଞ୍ଚୁ ପହଞ୍ଚୁ ହେଇଗଲା 12ଟା ଟାଇମ୍। ଆଉ ଏଇଟା ଆସିଛୁ ଅକ୍ଟୋବର ମାସରେ। ବାহ, ମଜା ଆସିଗଲା। ଗଲା ଥର ଆସିଥିଲି, କିନ୍ତୁ ଏତେ ପାଣି ନଥିଲା। ଭାଇ ପୁରା ଖୁସି ଅଛନ୍ତି, ବହୁତ ଦିନ ପରେ ଆସିଛନ୍ତି। ଯଦି ବୁଲିବାକୁ ଆସିବେ, ତାହେଲେ ଖରା ଦିନେ ତ ଜମା ଆସିବେନି, ପାଣି ରହୁନି। ଜୁଲାଇ ମାସ ପରଠୁ ଆସିବେ। ଜୁଲାଇ ପରଠୁ ଫେବୃଆରୀ ଯାଏଁ ପାଣି ରହୁଛି ସଫିସିଏଣ୍ଟ।
ଆମେ ଆସିକି ପହଞ୍ଚି ଯାଇଛୁ ରତ୍ନଗଣ୍ଡ ପାଖରେ ପୁରା। ଦେଖନ୍ତୁ, ଏଇଠି ଝରଣା ମେନ୍। ଏଇଟା ମେନ୍ ନୁହେଁ, ଏଇଟା ମେନ୍ ଝରଣା ନୁହେଁ। ୟା ପରେ ଆଉ ଗୋଟେ ଅଛି ପରା?
ତାପରେ ଅଛି।
ଆଉ ଗୋଟେ ଅଛି।
ହଁ।
ହଁ, ଯିବା।
ଆଉ ପୁରା ଯୋଉଟା ଅଛି, ଏଠି ବି ଗାଧେଇବ। କିନ୍ତୁ ପୁରା ବହୁତ ହାଇଟ୍ ରୁ ପାଣି ପଡୁଛି।
ବହୁତ ହାଇଟ୍ ରୁ?
ହଁ।
ଆଉ ଚାଲ, ସେଇଟା ଦେଖିକି ଆସିବା, ତାପରେ ଗାଧେଇବା।
ସେଇଟା ଦେଖିକି ଆସିବ।
ଓ, ମସ୍ତ ଲାଗୁଛି। ମୁଁ ବୁଲେଇ
ଯୋଉଟା ଆମର ଗଲା ଭିଡିଓରେ, ଯୋଉଟା ଆର ଥର ପୋଷ୍ଟ କରିଥିଲି, ସେଇଥିରେ ଉପରକୁ ଯାଇକି ଭିଡିଓ କରିଥିଲୁ। ଯେହେତୁ ଆଜି ଭାଇ ଆସୁଛନ୍ତି, ଆଉ ଥରେ ଯିବାକୁ ପଡିବ।
ଆଉ ଥରେ ଟିକେ ଦେଖେଇଦବା ଆଉ। ଝରଣା ଦେଖନ୍ତୁ, ସୁନ୍ଦର।
ଯାଇକି ଦେଖିକି ପଳେଇ ଆସିବା।
ଭୋଜି ଭାତ କରିକି ଭାଇ ମାନେ ବହୁତ ଟିକେ ରିକ୍ୱେଷ୍ଟ କରେ, ମାନେ ଏଇ ଯା ପରିବେଶଟା, ନିଜେ ଆସୁଛନ୍ତି ଏଇଠି ମଦ ପିଇକି ଦେଖ କାଚ ଫାଚ ପକେଇକି ଯାଉଛନ୍ତି, ଏଇଟା ଭଲ ଲାଗୁଛି କି ନିଜ
ଭୋଜି ପିକନିକ କରିବାକୁ ଯୋଉ ଖୋଲି ଠୋଲା ସାଙ୍ଗରେ ନେଇକି ଆସୁଛନ୍ତି, ତାକୁ ସବୁ ଏଣେ ତେଣେ ପକେଇକି ଯାଇଛନ୍ତି।
ପରିଷ୍କାର ରଖନ୍ତୁ। ଯୋଉଠିକି ଆସୁଛନ୍ତି ଭାଇ, ଯୋଉଠିକି ଯାଆନ୍ତୁ।
ଦେଖୁଥିବେ, ଏଇଠି ସବୁ ପଡିଛି।
ନାଇଁ, ଯୋଉଠି ବି ଯାଆନ୍ତୁ, ନିଜ ପରିବେଶଟା ଆପଣ ପୁଣି ଥରେ ଆସିବେ ନା, ବୁଝିପାରୁଛନ୍ତି? ପଚରା ହେଇକି ଥିବ। ଆପଣ ଆସିଲେ ନିଜେ ଆଉ ଭାବି ନଥିବେ ଆପଣ କରୁଛନ୍ତି। ଆପଣ ସେଇଠୁ କଣ କରିବେ? ଆପଣ କହିବେ, ହେ, ଏଟା କୋଉ ଶଳାଟା, ଇଏ ସିଏ ଭାଷା ଲଗେଇକି ଆପଣ କହିବେ। ଦେଖିଲା ବେଳକୁ ଆପଣ ଭୁଲି ଯାଇଥିବେ ଯେ ଆପଣ ହିଁ ଅଳିଆ କରୁଛନ୍ତି ବୋଲି।
ହଁ, ବାସ୍।
ବୁଝିପାରୁଛନ୍ତି?
ମାନେ ଯୋଉଟା ନେଇକି ଆସୁଛନ୍ତି ସାଙ୍ଗରେ, ତାକୁ ନେଇକି ବାହାରେ ଯୋଉଠି ଡଷ୍ଟବିନ ଅଛି ସେଇଠି ପକାନ୍ତୁ।
ବାହାରେ ପକାନ୍ତୁ।
ଏଇଟା ଟୁରିଷ୍ଟ ପ୍ଲେସ ଟା। ଆର ଦାୟିତ୍ୱ ଆମେ ମାନେ ହିଁ ରଖିବା।
ଦେଖନ୍ତୁ, ଏଇଟା ଆଜି ହେଇନି, କାଲିକି ଡେଭଲପ ହବ, ଆହୁରି ଟୁରିଷ୍ଟ ଆସିବେ, ଜାଗାଟା ଭଲ ହବ, ବୁଝିପାରୁଛନ୍ତି?
ବହୁତ ବଢିଆ ଏକ ଜାଗା।
ନାଇଁ, ଆପଣଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ କରାହଉଛି, ବୁଝୁଛନ୍ତି? ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ, ଆପଣ ମାନଙ୍କ ସହଯୋଗ ହିଁ ଦରକାର ଏଇଟାକୁ ଡେଭଲପ କରିବା ପାଇଁ। ଯୁବଗୋଷ୍ଠୀ ଚାହିଁଲେ ବହୁତ କିଛି ହେଇଯାଏ, ଦେଶ ବଦଳିଯାଏ, ବୁଝିପାରୁଛନ୍ତି? ତେଣୁ ଆପଣମାନଙ୍କ ସାହାଯ୍ୟ ନିତ୍ୟାନ୍ତ ଦରକାର। ଏଇଟାକୁ ଡେଭଲପ କରନ୍ତୁ, ପରିଷ୍କାର ରଖନ୍ତୁ, ତାପରେ ସମସ୍ତେ ଏଇଠିକି ଗୋଟେ ଆସିଲେ ଖୁସି ଲାଗିବ ଜାଗାଟାକୁ, ବୁଝିପାରୁଛନ୍ତି? କାହାକୁ ବାଧ୍ୟ କରାହଉନି, ନିଜର ଇଚ୍ଛା।
ଏବେ ଏଇ ଉପରକୁ ଆସିଛୁ।
ଏଇଠି ଚପଲ ଥୋଇଦେବା।
ନାଇଁ, ନେଇକି ଯିବା ନା।
ନେଇକି ଯିବା।
ନେଇଯିବା।
ଦେଖନ୍ତୁ କେତେ ଉପରକୁ ଆମେ ଆସିଛୁ। ଏଇଟା ସେଇଟା ଗୋଟେ ଝରଣା, ଏ ତଳଟା ଗୋଟେ ଝରଣା ଗଲା। ଏଇ ଜାଗାଟା ଗୋଟେ ଗାଧଉଛନ୍ତି। ଏଇଠି ଗୋଟେ ଦେଖନ୍ତୁ, ଏଇଠି ବି ପିଲା ଗାଧଉଛନ୍ତି।
ନାଇଁ, ଏଇଟା ଆହୁରି ଉପରକୁ, ଏଇଟା ନୁହଁ।
ହେଁ?
ଏଇଟା ଆହୁରି ଉପରକୁ।
ଆହୁରି ଉପରୁ ଅଛି?
ହଁ।
ଏଠି ଭାଇ, ଏଇଟା ହଉଛି ସେକେଣ୍ଡ ଫ୍ଲୋର।
ପାଖାପାଖି 300 ରୁ 400 ମିଟର ଯିବାକୁ ପଡିବ।
ହଁ, ଏଇଟା ଜାଣନ୍ତୁ ସେକେଣ୍ଡ ଫ୍ଲୋର। ସେଇଟା ହଉଛି, ଦେଖନ୍ତୁ, ସେ ଲାଷ୍ଟଟା ହଉଛି, ସେ ଯୋଉ ଫାଷ୍ଟ ଦେଖାଯାଉନି, ସେଇଟା ହଉଛି ଗ୍ରାଉଣ୍ଡ ଫ୍ଲୋର ହେଲା। ଏଇଟା ହଉଛି ଫାର୍ଷ୍ଟ ଫ୍ଲୋର। ଏଇଟା ଫାର୍ଷ୍ଟ ଫ୍ଲୋର ଝରଣା ଗାଧଉଛନ୍ତି। ଏଇଟା ହଉଛି ସେକେଣ୍ଡ ଫ୍ଲୋର ହେଲା। ତାପରେ ଥାର୍ଡ ଫ୍ଲୋର ଗୋଟେ ଅଛି ପୁଣି। ଚାଲନ୍ତୁ, ଥାର୍ଡ ଫ୍ଲୋରକୁ ଯିବା।
ଚପଲ ରଖିକି ଯିବା ନା ନେଇକି ଯିବା?
ଚପଲ ଥୋଇଦେବା।
ଥୋଇ ଦଉଛୁ ଚପଲ।
ହଁ।
ପାଣି କିନ୍ତୁ ଏଥର ଅଧିକ ଅଛି।
ପ୍ରବଳ ପାଣି ଅଛି। ଏପଟେ ଏପଟେ ଦିଲୁ।
ହଁ।
ଏପଟେ। ୟା।
ଦେଖନ୍ତୁ, ଏଇଠୁ ଧୀରେ ଧୀରେ, ସବୁବେଳେ ମନେ ରଖନ୍ତୁ, ଝରଣା ଜାଗାକୁ ଯିବେ ଭାଇ, ନିଜ ସୁରକ୍ଷାରେ ଯିବେ, ମାନେ ବହୁତ ସତର୍କତାର ସହିତ ଚଢ଼ିବେ, କାହିଁକିନା ଗୋଡ଼ ଫୋଡ଼ ଖସେ, ବହୁତ ଦୁର୍ଘଟଣା ହୁଏ ସେଇଥିପାଇଁ। ଦେଖନ୍ତୁ କେମିତିଆ ଜାଗା, ଦେଖନ୍ତୁ ପଥର ସବୁ। ଆସିବେ, ବାଗେଇକି ଚଢ଼ିବାକୁ ପଡ଼ିବ, ଦେଖି ଚାହିଁକି ଚଢ଼ିବେ, ବୁଝିପାରୁଛନ୍ତି? ପୁରା ପାହାଡ଼ ଜାଗା, ଖୋଜିବାକୁ ପଡ଼ିବ ଆପଣଙ୍କୁ ରାସ୍ତା ଖୋଜିବେ, ପୁଣି ସରଳ ବାଟ ଦେଇକି ଯିବେ, ନହେଲେ ଗୋଡ଼ ଫୋଡ଼ ଖସିବ, କାହିଁକିନା ପାଣି ଯୋଉଠି ଯାଉଛି ସେଇଠି ଶିଉଳି ସବୁବେଳେ, ବୁଝିପାରୁଛନ୍ତି? ଦେଖନ୍ତୁ, ଏଇଠି ବି ଦେଖ, ଏଇଠି ଖାଲି ପାଦରେ ଆମେ ଗଲୁ ନା, ଏଇଠି ଦେଖନ୍ତୁ କାଚ ପଡ଼ିଛି, ଏଇଠି ମଦ ପିଇକି କାଚ ପକଉଛନ୍ତି, ବୁଝିପାରୁଛନ୍ତି?
ଏଇଠି ଏଇଟା ଗାଧେଇବା ପାଇଁ ବଢିଆ।
ଏଇଟା ଗାଧେଇବା ପାଇଁ?
ହଁ।
କେତେ ଅଛି ପାଣି?
ନାଇଁ, ପାଣି ଅଣ୍ଟେ ଥିବ।
ଅଣ୍ଟେ ପାଣି?
ହଁ।
ଏତିକରେ କିନ୍ତୁ ଏଠି ଗାଧେଇ ହବନି। ଆରେ, ଗାମୁଛାଟା ଆଣିଲୁନି ତ?
ନାଇଁ, ଏଇ ତଳେ ଗାଧେଇବା ଆମେ।
ତଳେ ଗାଧେଇବା।
ଆସିଲେ।
ଆଚ୍ଛା।
ଆସ, ଉପରକୁ ଚାଲ।
ଏ ବାପରେ, ପାଣି, ଝରଣା ପାଣି ଆସୁଛି, କେତେ ଭାଗ ହେଇକି ସେ ଯାଉଛି ତା ବାଟ ଦେଇକି।
ସେଇଟା ମଜା ଲାଗିବ ଦେଖିବାକୁ। ଏଇଠି ଦେଖ ଲୋକମାନଙ୍କର, ଏଇଠି।
ବାସ୍, ଇଏ ନଜାରା ଦେଖିବାର ଥିଲା। ଦେଖନ୍ତୁ, ବୁଝିପାରୁଛନ୍ତି? ଇଏ ହେଉଛି ଆମ ପରିବେଶ ସୁରକ୍ଷା। ଦେଖନ୍ତୁ କେତେ ସୁନ୍ଦର ଜାଗା, ଦେଖନ୍ତୁ, ବୁଝିପାରୁଛନ୍ତି? କୋଉ ଭାଇମାନେ ଆସିକି ବହୁତ ନିଜର, ଛାଡ଼ନ୍ତୁ, ଆଉ କିଛି ଆଗକୁ କୁହାହଉନି, ବୁଝି ଯାଉଥିବେ। ଆଉ କ'ଣ କରିବା ଭାଇ, ଯାହାକୁ ଯେମିତି ଲାଗିଲା ସୁବିଧା ସେମିତି ନିଜ ପରିସର। କାଚ ଭାଙ୍ଗିବ, କାହା ଗୋଡ଼ରେ ଗଳିବ, ସେଇଟା ଆଉ କାହାର ଚିନ୍ତା ନାହିଁ, ବୁଝିପାରୁଛନ୍ତି?
ଏଇଟା ପୁରା, ଏଇଟା ଉପରଟା, ଆଉ ନା।
ଏଇଟା ହଉଛି ପୁରା ଉପରଟା।
ପୁରା ଉପର।
ୟା ପରେ ଆଉ ନାହିଁ?
ତାପରେ ଅଛି ଯେ, ଏମିତି ନାହିଁ, ଏଇଟା ହାଇଟ୍ରେ ସବୁଠୁ।
ହଁ, ଆଉ ଅଛି, ଉପରକୁ ଯାଇ ହବନି କିନ୍ତୁ।
ଯେତେ ଉପରକୁ, ହଁ।
ବହୁତ ହାଇଟ୍ରେ ଅଛି। ଏଇଠୁକୁ ଯିବାକୁ ଚେଷ୍ଟା କରିବା। ହଁ, ଏଇ ତଳକୁ ଓହ୍ଲେଇବା। ଏଇ ତଳକୁ ଯାଇକି ମୁଁ ବଡ଼ ଝରଣାଟା ଦେଖଉଛି, ଦେଖନ୍ତୁ। ୱା, ପୁରା ଉପରକୁ ଖସୁଛି। ଦେଖନ୍ତୁ ଗୋଟେ ଚେର ମୂଳଟା କେମିତି ହେଇଛି, ଗଛର ଚେରଟା ଦେଖିଲେ? ଦେଖିଲେ ଗଛର ଚେରଟା କେମିତି ହେଇଛି? ଏ ଉପରକୁ ଯିବା। ଭାଇ, ଫାଇନାଲି ଆମେ ପୁରା ପାହାଡ଼ର ପୁରା ଉପରେ ଆସିକି ପହଞ୍ଚି ଯାଇଛୁ, ବୁଝିପାରୁଛନ୍ତି? ଏଇଟା ହଉଛି ଫୋର୍ଥ ଫ୍ଲୋର କହିବାକୁ ଗଲେ, ମାନେ ଥାକ ଥାକ ହେଇକି ରହିଛି ନା, 1, 2, 3, 4, ଏଇଟା ପୁରା ଫୋର୍ଥ ଫ୍ଲୋର, ପୁରା ଉପରେ ଅଛୁ। ଆପଣଙ୍କୁ ଅଡ଼ିଓ ବୋଧେ କମ୍ ଶୁଭୁଥିବ, ଘୋ ଘୋ ସାଉଣ୍ଡ ହଉଛି ଝରଣାର, ବୁଝିପାରୁଛନ୍ତି? ଆମେ ଆସିକି ଝରଣା ପାଖରେ ଏଇଠି ସରିଗଲା ଆମ ବୁଲାବୁଲି, ତଳକୁ ଯିବୁ ଏବେ ଗାଧେଇବୁ। ତାହେଲେ ଏଇଠି ବୁଲାବୁଲି ସରିଲା ପରେ ଆମେ ତଳକୁ ଯାଉଛୁ, ତଳେ ଯାଇକି ଦେଖୁଛି।
ଏବେ ଉପରକୁ ବୁଲିକି ପଳେଇ ଆସିଲୁ, ଗାଧେଇବାର ଟିକେ ମଜା ନେବା।
ହଁ।
ଓହୋ ଭାଇ, ଫାଇନାଲି ଆମର ବୁଲାବୁଲି ସରିଲା। ଆମେ ଏବେ ଯାଉଛୁ ଗାଡ଼ି ପାଖକୁ। ଏଠି ଝରଣାକୁ ବାଇ ବାଇ କରିଦେଲୁ। ବହୁତ ବଢ଼ିଆ ଜାଗା, ବୁଲାବୁଲି ସରିଲା। ତାହେଲେ ଏଇଠି ଭିଡ଼ିଓକୁ ୱାଇଣ୍ଡ ଅପ୍ କରିଦେବା। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓ।
ନାଇଁ, ଆମ ଚ୍ୟାନେଲରେ ଆର ସମ୍ପୂର୍ଣ୍ଣ ଭିଡ଼ିଓଟା ପଡ଼ିଛି, ଆଗରୁ ଆସିଥିଲି ଯୋଉଟା।
ରତ୍ନଖଣ୍ଡ ୟାର କେମିତି କ'ଣ ଆସିବେ କ'ଣ ନାହିଁ, ପୁରା ଡିଟେଲ କୁହାହେଇଛି।
କେମିତି ଆସିବେ,
ସେ ଆଉ ଗୋଟେ ସାନ ଭାଇ କରିକି ପକେଇଛି, ସେ ଭିଡ଼ିଓଟା ଦେଖିପାରିବେ। ଏଇଟା ଗୋଟେ ଭିଡ଼ିଓ କରାହେଲା, ମୁଁ ଯେହେତୁ ଆସିଥିଲି ଗୋଟେ ବୁଲିବା ପାଇଁ, କେମିତି କ'ଣ ମଜା ଲାଗିଲା ଦେଖୁଥାନ୍ତୁ। ଆଉ ଆମର ଏମିତି ସବୁ ଭିଡ଼ିଓ ଗୁଡ଼ାକୁ ଦେଖୁଥାନ୍ତୁ ଓଡ଼ିଆ ବ୍ଲଗ୍ ଟକ୍ର।
ୟା ପରେ ଗୋଟେ ଏକ୍ସପ୍ଲୋର ଅଛି, ବଡ଼ ଏକ୍ସପ୍ଲୋର, ବଢ଼ିଆ ଜାଗା କୁହାହବ, ସେଟା ଏବେ କୁହାହଉନି, ଦେଖିବେ ନେକ୍ସଟ ଭିଡ଼ିଓ ହେଲା। ଗୋଟେ ଦେଖାହବ, ଗୋଟେ ଅଲଗା ପ୍ରକାର ଜୀବନ ବଞ୍ଚୁଛନ୍ତି ଲୋକମାନେ, ଗୋଟେ ଭଲ ଏମିତିଆ ଜାଗା, ସେଇଟା ବି କହୁନି କେଉଁ ଜାଗା କ'ଣ, ବୁଝିପାରୁଛନ୍ତି? ଏକ୍ସପ୍ଲୋର କରାହବ ସେଇଟା। ରହିଲୁ, ବାଏ ବାଏ।
ତାହେଲେ ଆଜି ପାଇଁ ଏ ଭିଡ଼ିଓଟିକୁ ଏତିକିରେ ରଖୁଛୁ। ପୁଣି ଦେଖା ହେବା ଏକ ନୂଆ ଜାଗାରେ କିଛି ନୂଆ କଥା ସହିତ। ସେ ପର୍ଯ୍ୟନ୍ତ ରହୁଛୁ, ନମସ୍କାର, ଜୟ ଶ୍ରୀରାମ।